ରାଜନୀତିର ଛକାପଞ୍ଝା ଭିତରେ ହୋଇପାରୁନି ଉନ୍ନତିକରଣ କାର୍ଯ୍ୟ କାହିଁକି? ଏଇଭଳି ହେବାର କାରଣ କ'ଣ? ବହୁଥର ଏ ବାବଦରେ ସରପଞ୍ଚ ବିଡିଓ ମହାଶୟଙ୍କୁ ଜଣାଇଥିଲେ ହେଁ ଏହାକୁ କର୍ଣ୍ଣପାତ କରିନଥିଲେ। ଆକ୍ସନ୍ ପ୍ଲାନ୍ରେ ଏହାକୁ 2022 ଓ 23ରେ 2 ଲକ୍ଷ ଟଙ୍କା ଥିବାବେଳେ କାହିଁକି ଏ ନେଇ ଜଣାଇଥିଲେ ହେଲେ କାର୍ଯ୍ୟକାରୀ ହୋଇପାରୁନାହିଁ। ଏଇଭଳି ଏକ ଘଟଣା ଘଟିଛି ବାସୁଦେବପୁର ବ୍ଲକ ରାଜଘର ପୋଖରୀ ଗ୍ରାମ ପଞ୍ଚାୟତରେ। ପ୍ରବଳ ବର୍ଷା ଯୋଗୁଁ ରାଜଘରପୋଖରୀ ଗ୍ରାମ ପଞ୍ଚାୟତ 8 ନମ୍ବର ୱାର୍ଡରେ ଯେଉଁଭଳି ଭାବରେ ରାସ୍ତା ଧସି ଯାଇଛି, ତାହା ଏକ ଅଭାବନୀୟ ଘଟଣା। କାରଣ ସେହି ରାସ୍ତା ଦେଇ ଯିବା ଆସିବା କରନ୍ତି ପ୍ରାୟ 600ରୁ 700 ଘର। ତାହା ମୁଖ୍ୟ ବଜାରକୁ ଲାଗିଛି। ଗୋଟିଏ ସାଇଡ଼୍ରେ ପୋଖରୀ ଥିବାବେଳେ ଅନ୍ୟ ଏକ ସାଇଡ଼୍ରେ ନଦୀ ଅଛି। ରାସ୍ତାରେ ଇଲେକ୍ଟ୍ରିକ୍ ପୋଲ୍ ପକାଇ ଯିବା ଆସିବା କରୁଥିଲେ। ସେହି ରାସ୍ତାରେ ପିଲାମାନେ ସ୍କୁଲ କଲେଜ ଯିବା ପାଇଁ ଭୟଭୀତ ହେଉଛନ୍ତି। ସରପଞ୍ଚ ନିଜେ ଯାଇ ସେ ରାସ୍ତାର ଅନୁଧ୍ୟାନ କରିଥିଲେ ଓ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଓ ଗ୍ରାମବାସୀଙ୍କ ସହିତ ବିଡିଓଙ୍କୁ ଏ ବାବଦରେ ଏକ ଦାବିପତ୍ର ସରପଞ୍ଚ ଦେଇଛନ୍ତି। ବିଡିଓଙ୍କ ପ୍ରତିଶ୍ରୁତି ଦେବା ସହିତ ସରପଞ୍ଚଙ୍କ ଜରିଆରେ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରିବେ ବୋଲି କହିଛନ୍ତି।
ସମସ୍ତଙ୍କ ସାମ୍ନାରେ, ମିଡ଼ିଆ ସାମ୍ନାରେ ମଧ୍ୟ ଆମକୁ ସହଯୋଗ କରିବା ପାଇଁ କଥା ଦେଇଛନ୍ତି ଏବଂ 4-5 ଦିନ ମଧ୍ୟରେ ସେ ଟିକେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ସରପଞ୍ଚଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି, ମୋତେ ମଧ୍ୟ ଅନୁରୋଧ କରିଛନ୍ତି, ସେଟାକୁ ତୁରନ୍ତ ଉପାୟରେ ଯଦି ପଞ୍ଚାୟତ ଫଣ୍ଡରୁ ମୁଁ ଖର୍ଚ୍ଚ କରିବି ତାକୁ ଗୋଟେ ଆପାତକାଳୀନ ବନ୍ଧ ବାଉଁଶ ଆଉ ବାଲି ବସ୍ତା ମାଧ୍ୟମରେ କରିପାରିବି, ସେ ଦିଗରେ ମଧ୍ୟ ଆମେ ଦୃଷ୍ଟିବାନ ହେବୁ।
ଯେଇ ନିଜେ ଯାଇଥିଲେ, ପାଣି ଦେଲୁ, ତାଙ୍କୁ କହିଲୁ ସାର୍ ୟାକୁ ଟାଣିଦେଲେ ବି ବର୍ତ୍ତମାନ ସମୟ ଟାଣି ଦେଇକି ପୁଣି ଚେକ୍ କରିବି ହେବ, ନଚେତ ଆଉ ଅନ୍ୟ କହିଲେ ହଉ ଦେଖିବା କ'ଣ ହେଉଛି କରିବା, ତା ବି ନା। ତେଣୁ ବାଧ୍ୟ ହେଇକି ଆମେ ଆଉ ବ୍ୟାଙ୍କକୁ ଆସି ବ୍ଲକକୁ ଆସିନୁ। ବ୍ଲକ ବିଡ଼ିଓ କହିଲେ ଯେ ମୁଁ 5 ଦିନ ଭିତରେ ଇଏ କରୁଛି, ଯଦି ୟା ପରେ ନ କରନ୍ତି ବାଧ୍ୟ ହେଇକି ଆମେ ଆଣିବାଠୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।